ଶିବାନୀ ଭାଉଜ ଟିକେ ଫେଭରାଇଟ୍, ତେଣୁ ସେ ଯେତେବେଳେ ଏକ୍ସଟ୍ରା ବି ମାଗନ୍ତି, ବିନା ପଇସାରେ ବି ଦେଇଦିଏ। ଭାଉ ନମସ୍କାର। ଶାନ୍ତି ଆପାର୍ଟମେଣ୍ଟରେ କ୍ଷୀର ଦେଇକିନା ନା ସିଧା ସେଇଠୁ ଆପଣଙ୍କ ଘରକୁ ଆସିଲେ, ଆଉ ସେଠି କ'ଣ ଗୋଟେ ଘଟଣା ଘଟିଛି, କଟକି ଷ୍ଟାଇଲରେ କହିଲେ ନା ଫୁଲ୍ ବୋବାଲିଆ କ'ଣ ଗୋଟେ ହେଇଛି। ଆଉ ଆପଣ କଳିଙ୍ଗ ଷଣ୍ଢ, ଆପଣ ଛିଡ଼ା ହେଲେ ନା ଶାନ୍ତି ଆପାର୍ଟମେଣ୍ଟରେ ଭିଡ଼ ଜମିବ ହିଁ ଜମିବ। ଆପଣ ଆସିବେ। ହଁ, ମୁଁ ନୁହେଁ, ଶାନ୍ତି ଆପାର୍ଟମେଣ୍ଟର ଲୋକ ମୋ ଦ୍ୱାରା ଖବର ପଠେଇଛନ୍ତି କ୍ଷୀର ଦେବାକୁ ଆସିଲା ବେଳେ।
କାଲି ଆସୁଛି ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203। ଆପଣମାନେ ସମସ୍ତେ ଯିବେ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମା ଦେଖିବା ପାଇଁ। ଆଉ ଖାସ୍ କରିକି ବହୁତ ଗୁଡ଼ିଏ ଅଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଣ୍ଡ ସେଥିରେ ସିନେମା ଦେଖିଥିବା ଭିତରେ ହିଁ ଆପଣଙ୍କୁ ଡର ଲାଗିବ। ମୁଁ ତ ପ୍ରଥମରୁ ଭାବି ଦେଇଥିଲି କି ଭୂତ ପ୍ରେତ ବୋଧେ, କିନ୍ତୁ ଭୂତ ପ୍ରେତ ତ ବିଲକୁଲ ବି ନୁହଁ। ସେଇ ଯେଉଁ ଡର ନା କ'ଣ ସବୁ ରହିବ, ସେଟା ସିନେମା ହଲ୍ରେ ଆପଣମାନେ ବସିଲେ ଆପଣମାନଙ୍କ ସହିତ ପୁରା ଫିଜିକାଲି ହେବ। ସିନେମା ଦେଖୁଥିବେ ସମୟରେ ଆପଣଙ୍କ ସହିତ ସବୁ ହଠାତ୍ ହଠାତ୍ କିନା ସବୁ ସରପ୍ରାଇଜ୍ ଆପଣଙ୍କୁ ମିଳିବ, କିନ୍ତୁ ସିନେମା ଦେଖିବାକୁ ପଡ଼ିବ। ସିନେମା ହଲ୍ ଯାଇକିରି ସିନେମା ଦେଖିବେ ଆପଣମାନେ। ହେଲେ ଶାନ୍ତି ଆପାର୍ଟମେଣ୍ଟର କ୍ଷୀରବାଲା ଏବେ ମୋ ସହିତ ଅଛନ୍ତି, ବିକି ମିଶ୍ର। ତାଙ୍କ ସହିତ ଟିକେ କଥା ହେବା। ସବୁ ଘର ଘର ବୁଲି, ମାନେ ଫ୍ଲାଟ୍ ଫ୍ଲାଟ୍ ବୁଲିକି କ୍ଷୀର ଦେଉଥିଲେ, କାହା ଘରେ କେତେ କ୍ଷୀର ଦେଉଥିଲେ ସେ ବିଷୟରେ ଟିକେ ଜାଣିବା। ଆଉ ଟିକେ ଅଧିକ ଟିକେ ଟ୍ୟାକ୍ସ ଦେବା, ପଚାରିବା, ମାନେ କେଉଁ ହିରୋଙ୍କ ଘରେ କେତେ କ୍ଷୀର, କେତେ ଲିଟର କ୍ଷୀର ଦିଆଯିବ, କେତେ ଦିଅନ୍ତି, କ'ଣ କରନ୍ତି, ସେ ବିଷୟରେ ଜାଣିବା। ସେଇ କ୍ଷୀରବାଲା, ମାନେ ସୁନ୍ଦର କ୍ଷୀରବାଲା ମୋ ସହିତ ଏବେ ଅଛନ୍ତି। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର ସହିତ ଅନୁରୋଧ, ଶାନ୍ତି ଆପାର୍ଟମେଣ୍ଟ ଦେଖନ୍ତୁ।
ମୁଁ କହିଦେଇଛି ନା ମୂଳରୁ କି ଶାନ୍ତି ଆପାର୍ଟମେଣ୍ଟ ଦେଖୁଥିବେ ସିନେମା ହଲ୍ରେ ବସିକିରି, ଆଣ୍ଡ ବହୁ ଗୁଡ଼ିଏ ସରପ୍ରାଇଜ୍ ସବୁ ଅଛି। ମଝିରେ କ୍ଷୀର ସମସ୍ତଙ୍କୁ ନେଇକି ଗ୍ଲାସ୍ ଗ୍ଲାସ୍ ଦେବେ ନା ବଟଲ ବଟଲରେ ଦେବେ?
ସେଇଟା ମୁମେଣ୍ଟ କହିବ, ମୁମେଣ୍ଟ କହିବ, ଏ ଲୋକଙ୍କ ଏକ୍ସାଇଟମେଣ୍ଟ କହିବ ଯେ ବଟଲରେ ଦିଆହେବ କି ଗ୍ଲାସ୍ରେ ଦିଆହେବ କି କ'ଣ ହେବ। କିନ୍ତୁ ଏତିକି ଜିନିଷ କହିବି, ଲୋକ ବହୁତ ଥ୍ରିଲ୍ଡ ହେବେ, ବହୁତ ନୂଆ ନୂଆ ଏକ୍ସପିରିଏନ୍ସ ସାଉଁଟିବେ ହଲ୍ରେ ବସିକି ଶାନ୍ତି ଆପାର୍ଟମେଣ୍ଟ ମାଧ୍ୟମରେ।
ଆଚ୍ଛା, ଯେତେବେଳେ ଶାନ୍ତି ଆପାର୍ଟମେଣ୍ଟରେ ଆପଣ କ୍ଷୀର ଦେଉଥିଲେ ଫ୍ଲାଟ୍ ଫ୍ଲାଟ୍ ବୁଲିକି, 203ରେ କେତେ ବଟଲ କ୍ଷୀର ଦିଆହେଇଛି, କେତେ ଲିଟର କ୍ଷୀର ଦେଇଛନ୍ତି?
ଶିବାନୀ ଭାଉଜ ଟିକେ ଫେଭରାଇଟ୍, ତେଣୁ ସେ ଯେତେବେଳେ ଏକ୍ସଟ୍ରା ବି ମାଗନ୍ତି, ବିନା ପଇସାରେ ବି ଦେଇଦିଏ।
ଧର ମୁଁ ଏବେ କହିବି କି କେଉଁ ହିରୋଙ୍କ ଘରେ, ମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କେଉଁ ହିରୋଙ୍କ ଘରେ କେତେ ଲିଟର କ୍ଷୀର ଆପଣ ଦେବେ, କାହା ପାଇଁକି? ଓକେ।
ଓକେ।
ଯିବା। ହଁ, ବାବୁଶାନ୍ ମହାନ୍ତି କେତେ ଲିଟର ଘରେ ତାଙ୍କର ନେଇକିରି ଦେବେ, ମାନେ ତାଙ୍କ ଫ୍ୟାମିଲି କେତେ ଜଣ ବର୍ତ୍ତମାନ ଜାଣିଛନ୍ତି, ଆଣ୍ଡ ତାଙ୍କ ଘରେ କେତେ ଲିଟର କ୍ଷୀର ଆପଣ ନେଇକି ଦେବେ? ମାନେ ଆପଣଙ୍କର ମାନେ କ୍ଷୀରବାଲା ନାଁଟା କ'ଣ ହେଇଛି ଆମର ଶାନ୍ତି ଆପାର୍ଟମେଣ୍ଟ?
କ୍ଷୀରବାଲା ହିଁ ଅଛି।
କ୍ଷୀରବାଲା ହିଁ ଅଛି ନା ନାହିଁ?
ନା।
ତାହେଲେ ବିକି ଭାଇ ଆଡ଼୍ କରିଦେଉଛି। ଓକେ, ବିକି ଭାଇ କ୍ଷୀରବାଲା ଆମର ବାବୁଶାନ୍ ମହାନ୍ତିଙ୍କ ଘରେ କେତେ ଲିଟର କ୍ଷୀର ଦେବେ?
2.5।
2.5। କ'ଣ ପାଇଁ? ବାବୁ ଭାଇ କ'ଣ କ୍ଷୀର ପିଅନ୍ତିନି?
ଜାଣିନି, ସିଏ ପିଅନ୍ତି କି ନାହିଁ ଜାଣିନି, କିନ୍ତୁ ତାଙ୍କର ଛୋଟ ପୁଅଟେ ଅଛି, ତ ଛୋଟ ପିଲାଙ୍କ ପାଇଁ କ୍ଷୀର ବହୁତ ଉପକାରୀ, ତ 2.5 ହେଇଯିବ I guess, କାରଣ ତାଙ୍କ ଫ୍ୟାମିଲିର ମେମ୍ବର ବି ବହୁତ ଅଧିକା ନୁହନ୍ତି।
ଉତ୍ତମ ସାର୍ ଅଛନ୍ତି, ଅପରାଜିତା ମ୍ୟାମ୍ ଅଛନ୍ତି, ଘରେ ଭାଉଜ ଅଛନ୍ତି, ଆମର କୁନି ପୁଅ ଆମର ଗୁଆନ ଅଛନ୍ତି, ତାଙ୍କ ପାଇଁ ତ ଆପଣ କହିଦେଲେ, ଆଉ ସମସ୍ତେ କ'ଣ ପିଇବେନି?
ଅନ୍ୟମାନେ ଭଲ ପାଉଥିବେ ନ ପାଉଥିବେ ସେଇଟା ମୁଁ ଜାଣିନି, ତ ମୁଁ ସେଇ ହିସାବରେ କହିଲି କି 2.5 ହେଇଯିବ।
ଓକେ, ଯଦି ମୁଁ ପଚାରିବି ଆମର ଅରିନ୍ଦମ ଭାଇଙ୍କ ଘରେ ବଡି ଫଡି ଅଛି, ତାଙ୍କ ଘରେ କେତେ ଲିଟର କ୍ଷୀର ଦେବେ?
6 ଲିଟର।
ଆଚ୍ଛା, ଅରିନ୍ଦମ ଭାଇ ଏତିକି ଲିଟର କ୍ଷୀର ପିଅନ୍ତି ବୋଲି ଆପଣ ଜାଣିଛନ୍ତି?
ନାଇଁ, ଅନ୍ଦାଜ କରୁଛି। ଜଏଣ୍ଟ ଫ୍ୟାମିଲି ଅଛି, ବଡି ବିଲ୍ଡିଂ କରୁଛନ୍ତି, ତ obviously diet conscious body builder, hardcore body builder, ତ କ୍ଷୀର ପିଉଥିବେ ହିଁ।
ଓକେ, ଏବେ ଯଦି ପଚାରିବା ଆମର ଅନୁଭବ ମହାନ୍ତିଙ୍କ ଘରେ କେତେ ଲିଟର କ୍ଷୀର ଆପଣ ନେଇକି ଦେବେ?
12 ଲିଟର।
12 ଲିଟର? ଭାଇ, ଆପଣ 12 ଲିଟର କ୍ଷୀର ପିଅନ୍ତି?
ମୋ ଜାଣିବାରେ ତାଙ୍କର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଆଣ୍ଡ ସିଏ ବି ଡାଏଟ୍ ଫ୍ରିକ୍, ସିଏ ବି ଜିମ୍ରେ ରେଗୁଲାର ୱାର୍କଆଉଟ୍ କରନ୍ତି, ତ ସେ ତାଙ୍କୁ ବି କ୍ଷୀର ବହୁତ ଦରକାର ପଡ଼ୁଥିବ, ତ ସେଇ ହିସାବରେ ମୋ ଅନ୍ଦାଜରେ 12 ଲିଟର।
ବୁଦ୍ଧାଦିତ୍ୟ ଭାଇଙ୍କ ଘରେ କେତେ ଲିଟର କ୍ଷୀର ଦେବେ, ବୁଦ୍ଧାଦିତ୍ୟ ମହାନ୍ତି?
4 ଆଣ୍ଡ ଅଧେ, 4.5।
4.5, 4.5, ସେଟା ମାନେ ମୁଁ ବୁଝିପାରିଲିନି। ଚାରି ଆଉ ଅଧେ।
ମାନେ 4 ଲିଟର ଆଉ ହାଫ୍।
କ'ଣ ପାଇଁ?
ତାଙ୍କ ଘରେ ଛୋଟ ଛୋଟ ବିଲେଇ ଅଛନ୍ତି, ତାଙ୍କ ବିଲେଇମାନଙ୍କ ପାଇଁ ଦରକାର ଥିବ, ଆଣ୍ଡ ବୁଧ ଭାଇଙ୍କୁ ବି କ୍ଷୀର ଭଲ ଲାଗୁଥିବ, ଆଉ ଘରେ ଅଙ୍କଲ ଆଣ୍ଟି ବି ଅଛନ୍ତି, ତ 4 ଆଣ୍ଡ ହାଫ୍, କାରଣ ବିଲେଇମାନଙ୍କୁ କ୍ଷୀର ବହୁତ ପସନ୍ଦ।
ବିଲେଇମାନଙ୍କ ପାଇଁ। ଓକେ, ଶୈଳେନ୍ଦ୍ର, ଆମ ଶୈଳଙ୍କ ପାଇଁ କି କେତେ ଲିଟର କ୍ଷୀର?
750, ନା, 1 ଲିଟର କରିଦେଉଛି, 1 ଲିଟର।
ଆରେ ଶୈଳ ବାପା, ତମେ କ'ଣ କ୍ଷୀର ପିଅନି?
ଶୈଳେନ୍ଦ୍ର ଛୋଟ ପିଲା, ସ୍ଲିମ୍ ଟ୍ରିମ୍ ଅଛନ୍ତି, ତାଙ୍କ ହାଇଟ୍ ହିସାବରେ ଡ୍ୟାନ୍ସରେ ଯେତିକି ଏନର୍ଜି ବର୍ଷ୍ଟ ହେଉଛି, ତାଙ୍କ ପାଇଁ 1 ଲିଟର ଏନଫ୍ ମୋ ହିସାବରେ।
କ୍ଷୀର ଟିକେ ପିଇଲେ ମୋଟା ସୋଟା ହେବେ ମାନେ?
ନାଇଁ, ମୋଟା ହେବା ଦରକାର ନାହିଁ। ସେ ଯେମିତି ଅଛନ୍ତି, ଡ୍ୟାନ୍ସିଂ ଷ୍ଟାର ହେଇକି ଅଛନ୍ତି, ଆମେ ତାଙ୍କୁ ଦେଖିକି ଖୁସି ହେଉଛୁ। ତ ମୋ ଅନ୍ଦାଜରେ ତାଙ୍କୁ 1 ଲିଟର ଏନଫ୍।
ଓକେ, ଆମ ଶାନ୍ତି ଆପାର୍ଟମେଣ୍ଟର ମଣ୍ଟୁ ଭାଇ ଘରେ କୁନି ଝିଅଟିଏ ଆଉ ଅନିଶା ଭାଉଜ ବି ଅଛନ୍ତି। ଆଚ୍ଛା, ତାଙ୍କ ଘରକୁ କେତେ ଲିଟର କ୍ଷୀର ଆପଣ ପହଞ୍ଚେଇବେ?
ଟୁ। ଏଇଟା ପୁରା କନଫିଡେଣ୍ଟର ସହିତ କହିବି two, because Anisha the and me has personal bonding. View ସହିତ ମୋର ବହୁତ ଭଲ ସମ୍ପର୍କ, ମଣ୍ଟୁ ଭାଇ ସହିତ ବହୁତ ଭଲ ସମ୍ପର୍କ। ମଣ୍ଟୁ ଭାଇ ବି ୱାର୍କଆଉଟ୍ କରନ୍ତି, ଜିମ୍ ଫ୍ରିକ୍। ତ 2 ଲିଟର।
ଅନୁଭବ ମହାନ୍ତି ବି ୱାର୍କଆଉଟ୍ କରନ୍ତି, ଅରିନ୍ଦମ ରୟ ବି ୱାର୍କଆଉଟ୍ କରନ୍ତି, ସେମାନଙ୍କ ଘରେ 6 ଲିଟର, 12 ଲିଟର, ମଣ୍ଟୁ ଭାଇଙ୍କ ଘରେ 2 ଲିଟର, କ'ଣ ପାଇଁ?
ମଣ୍ଟୁ ଭାଇଙ୍କ ପାଇଁ 2 litre enough, 2 litre enough. ସେମାନଙ୍କର ଜଏଣ୍ଟ ଫ୍ୟାମିଲି, ବହୁତ ମେମ୍ବର୍ସ ଅଛନ୍ତି, ବହୁତ ଅଧିକା କ୍ଷୀର ଦରକାର ପଡ଼ିବ।
ଯେତେ ଜଣଙ୍କ ନାଁ ମୁଁ ନେଇଗଲି, ମାନେ ଆମ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ନାଁ ପ୍ରାୟତଃ ମୁଁ ନେଇଯାଇଛି। ଯଦି ମାନେ ତାଙ୍କ ଘରକୁ ଡୋର୍ ଟୁ ଡୋର୍ ଆପଣ ଯିବେ, କେମିତି କ'ଣ ଡାକିବେ? ଆଣ୍ଡ ମାନେ ଫାର୍ଷ୍ଟରୁ ଆରମ୍ଭ କରିଦେବା। ବାବୁଶାନ୍ ମହାନ୍ତିଙ୍କ ଘରକୁ ଆପଣ ଯାଇଛନ୍ତି କ୍ଷୀରବାଲା ହେଇକି, କ'ଣ ଧୂଳିଆ ଜନ୍ଦା ହେଇକିରି ଯିବେ ନା କ'ଣ ହେଇକିରି ଯିବେ? ତାଙ୍କ ଘରେ କ୍ଷୀରଟା କେମିତି ଦେବେ ଆଣ୍ଡ କ'ଣ କହିକିରି କ୍ଷୀର ଦେଇକିରି ଆସିବେ?
ଭାଇ ନମସ୍କାର, କ୍ଷୀର କିରା ଭଲ କି ସାର୍? ମୁଁ ହିଁ ଆପଣଙ୍କ ଘରକୁ କ୍ଷୀର ନେଇକିରି ଆଇଥିଲି, ନିଅନ୍ତୁ କ୍ଷୀର।
ଧୂଳିଆ ଜନ୍ଦା, ହଁ, ମାନେ ଏଠି ଏଲିନାଙ୍କର ବି ଟିକେ ମିକ୍ସ କରିଦେଲେ। ଓକେ, ଆଚ୍ଛା, ଅରିନ୍ଦମ ରୟଙ୍କ ଘରକୁ ଆପଣ ଯିବେ, କ୍ଷୀର କେମିତି କ'ଣ ନକ୍ କରିବେ ଡୋର୍ ଆଣ୍ଡ କ୍ଷୀର କେମିତି ଦେଇକି ଆସିବେ?
ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଭାଇ ନମସ୍କାର, ଗୁଡ୍ ବୟ ଭାଇ, ବଢ଼ିଆ ଆକ୍ଟିଂ କରିଥିଲେ, ମୁଁ ଆପଣଙ୍କ ପାଇଁ ସେ ଖୁସିରେ କ୍ଷୀର ନେଇକି ଆସିଛି। ଭାଇ, କ୍ଷୀର ରଖନ୍ତୁ। ଆଉ ଭାଇ ଜାଣିଛନ୍ତି ନା, ଶାନ୍ତି ଆପାର୍ଟମେଣ୍ଟ ଆସୁଛି, ଆମେ ଶାନ୍ତି ଆପାର୍ଟମେଣ୍ଟ ମିଶିକି ଦେଖିବାକୁ ଯିବା, ଯିବେ ନା ମୋ ସହିତ?
ଓକେ, ଅନୁଭବ ମହାନ୍ତିଙ୍କ ଘରକୁ କ୍ଷୀର ନେଇକି ଯିବେ, କେମିତି କ'ଣ କହିବେ ନା ଦେଖିକି ତାଙ୍କୁ ଫ୍ଲାଟ୍ ହେଇଯିବେ?
ନାଇଁ, ଫ୍ଲାଟ୍ ତ ହେବିନି। ଭାଉ ନମସ୍କାର, ଶାନ୍ତି ଆପାର୍ଟମେଣ୍ଟରେ କ୍ଷୀର ଦେଇକିନା ନା ସିଧା ସେଇଠୁ ଆପଣଙ୍କ ଘରକୁ ଆସିଲେ, ଆଉ ସେଠି କ'ଣ ଗୋଟେ ଘଟଣା ଘଟିଛି, କଟକି ଷ୍ଟାଇଲରେ କହିଲେ ନା ଫୁଲ୍ ବୋବାଲିଆ କ'ଣ ଗୋଟେ ହେଇଛି, ଆଉ ଆପଣ କଳିଙ୍ଗ ଷଣ୍ଢ, ଆପଣ ଛିଡ଼ା ହେଲେ ନା ଶାନ୍ତି ଆପାର୍ଟମେଣ୍ଟରେ ଭିଡ଼ ଜମିବ ହିଁ ଜମିବ। ଆପଣ ଆସିବେ। ହଁ, ମୁଁ ନୁହେଁ, ଶାନ୍ତି ଆପାର୍ଟମେଣ୍ଟର ଲୋକ ମୋ ଦ୍ୱାରା ଖବର ପଠେଇଛନ୍ତି କ୍ଷୀର ଦେବାକୁ ଆସିଲା ବେଳେ।
ନିଶ୍ଚିନ୍ତ ଆସିବେ ଭାଇଜାନ, ମୋତେ ଯାହା ଲାଗୁଛି। ଓକେ, ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଘରକୁ ଯାଇଛନ୍ତି, ତାଙ୍କର ବିଲେଇ ଗୁଡ଼ିଏ ମେଞ୍ଚେ ଏମିତି ପୁରା ଅଛନ୍ତି, ପୁରା ଡୋର୍ ଖୋଲୁ ଖୋଲୁ ବିଲେଇ ଅଛନ୍ତି। ଆଉ ଆପଣଙ୍କ ରିଆକ୍ସନଟା କ'ଣ ରହିବ, କ'ଣ କହିବେ?
ଏଇଟା ଗୋଟେ ଟଫ୍ କାମ, because ମୁଁ ଏତେ animal lover, dog and cat ପାଇଁ ହୁଏତ ତାଙ୍କୁ ଆଟେନସନ୍ ଦଉ ଦଉ ବୁଧ ଭାଇଙ୍କୁ କହିବାକୁ ଭୁଲି ଯାଇପାରେ। ଷ୍ଟିଲ୍ ବୁଧ ଭାଇ ନମସ୍କାର, ଆପଣ ବୟୋଜ୍ୟେଷ୍ଠ, ଆପଣଙ୍କୁ ଆମେ ସମ୍ମାନ କରୁ। ତା ସହିତ ଆପଣଙ୍କ ଭଳିଆ ଜ୍ଞାନୀଗୁଣୀ ଲୋକ ଛିଡ଼ା ହେଲେ ଆମକୁ ସାହସ ପାଉ। ଆପଣ ହେଉଛନ୍ତି ଏନସାଇକ୍ଲୋପିଡ଼ିଆ, ସେ ଓଲିଉଡ଼ ସିନେମା ହେଉ କି ବଲିଉଡ଼ ସିନେମା। ତେଣୁ ଶାନ୍ତି ଆପାର୍ଟମେଣ୍ଟରେ ଆପଣ ଆସିକି ଛିଡ଼ା ହେଲେ ସବୁ କଳାକାର ସାହସ ପାଇବେ। ତେଣୁ ଆପଣଙ୍କୁ ଏ କ୍ଷୀର ଦେଇକି କ୍ଷୀରର ରାଣ ରହିଲା, କ୍ଷୀର ପିଅନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସନ୍ତୁ।
ଖାଲି କ୍ଷୀର ପିଇବେ, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବେ। ଭାଉଜଙ୍କ କଥା କିଛି କହିଲେନି। ଘରଣୀ ଟିକେ ଥିଲେ ତ ପୁଣି ସେ ଡୋର୍ ଯିଏ ଖୋଲିବେ, ଭାଉଜଙ୍କୁ ଆପଣ ଦୁଇ ଚାରି ପଦ କିଛି କହିବେ, ତାଙ୍କୁ କ୍ଷୀର ଫିର ଦେବେ।
ଏନସାଇକ୍ଲୋପିଡ଼ିଆଙ୍କ ପାଇଁ ଆଉ ଜଣେ ଏନସାଇକ୍ଲୋପିଡ଼ିଆ ଦରକାର। ଓଡ଼ିଶାରେ ସେଇଭଳିଆ ଏନସାଇକ୍ଲୋପିଡ଼ିଆ ଆସିଛନ୍ତି କି ବର୍ତ୍ତମାନ? ମୋର ତ ପର୍ସନାଲି ସନ୍ଦେହ ଅଛି। ତ ଆପଣମାନେ ଖୋଜନ୍ତୁ, ଆପଣମାନଙ୍କ ମାଧ୍ୟମରେ କହୁଛି, ଜଣେ ଏନସାଇକ୍ଲୋପିଡ଼ିଆ ପାଇଁ ଆଉ ଜଣେ ଏନସାଇକ୍ଲୋପିଡ଼ିଆ ଆପଣମାନେ ଖୋଜି ଦିଅନ୍ତୁ, ତାହେଲେ ଶୁଭସ୍ୟ ଶୀଘ୍ରମ ନ୍ୟାୟରେ ଆମେ ଭାଉଜଙ୍କୁ welcome କରିନେବା ଆରାମସେ ଆରାମସେ। ଯଥା ରାମସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ।
ଓକେ, ଏବେ ଆମର ଶୈଳଙ୍କ କଥା ଟିକେ କହିବା। ତାଙ୍କ ଘରକୁ ଗଲେ କ'ଣ ଡ୍ୟାନ୍ସ କରି କରି ବୋଧେ ଦେବେ କ୍ଷୀର?
ହେଇଯାଇପାରେ, because ସିଏ ତ ଭାଇବ୍ ସେମିତିକା କି ତାଙ୍କ ଗୀତ, ତାଙ୍କ ଫିଲ୍ମସ୍ ଦେଖିଲା ବେଳକୁ ଅଟୋମେଟିକାଲି ବଡି ମୁଭ୍ କରେ। ହୁଏତ କ୍ଷୀର କିଣି ନେଇକି ମୁଁ ତାଙ୍କ ଡୋର୍ ସାମ୍ନାରେ ବି ଡ୍ୟାନ୍ସ କରିଦେଇପାରେ।
କୋଉ ଗୀତରେ ଡ୍ୟାନ୍ସ କରିବେ?
ଭାଗ ଭାଗ।
ଯେମିତିକି ଟିକେ କ'ଣ କହିବେ ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ବି ଦେଖିବାକୁ ଆସିବେ, କ୍ଷୀରଟା ଆପଣଙ୍କୁ ବେଷ୍ଟ।
ଶୈଳ, ମୁଁ ତ ଶୈଳ ଡାକେନି, ସାଇ ଡାକେ, your Nick name. ତ ସାଇ ପାଇଁ ଏଇଆ କି ଦଶମରେ ବୋବାଲ ଟପ୍ 10ରେ ଆଉଟ୍ ଅଫ୍ ଆଉଟ୍ ସବୁ ସ୍କୋର୍ ନିଜେ ନେବା ସହିତ ନିଜ ଟିମ୍କୁ ବି ଦେଇଛୁ। ଶାନ୍ତି ଆପାର୍ଟମେଣ୍ଟରେ ଟିକେ ଆସିକି ପାଦ ଧୂଳି ପଡ଼ୁ, ଆପାର୍ଟମେଣ୍ଟର ଉଦ୍ଘାଟନ ହେଉଛି, ଆସିକି ପହଞ୍ଚିଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଓକେ, ମଣ୍ଟୁ ଭାଇଙ୍କୁ ଆମର କେମିତି କ'ଣ କହିବେ? କାହିଁକିନା ଶାନ୍ତି ଆପାର୍ଟମେଣ୍ଟ ତ ଆପଣ କ୍ଷୀର ଦେଇ ଦେଇକି ବୋଧେ ତାଙ୍କୁ ମୋଟା ସୋଟା କରିଦେଇଛନ୍ତି। ଏବେ ତାଙ୍କ ଘରୁ ଯାଇକିରି ପୁଣି ଶାନ୍ତି ଆପାର୍ଟମେଣ୍ଟ ଦେଖିବା ପାଇଁ ଭାଉଜ ଆଉ ଭିଉଙ୍କୁ ଆମର କହୁଛନ୍ତି, ମାନେ ଝିଅଙ୍କୁ ଆମର କହୁଛନ୍ତି, କେମିତି କ'ଣ କହିବେ? ମଣ୍ଟୁ ଭାଇ ବି ସାଙ୍ଗରେ ପୁରା ଛିଡ଼ା ହେଇଛନ୍ତି, ଡୋରଟା ଖୋଲା ହେଇଗଲା, ସିଚୁଏସନ୍ ମୁଁ ଆପଣଙ୍କୁ ଦେଇଦେଲି, କେମିତି କହିବେ?
ମଣ୍ଟୁ ଭାଇଙ୍କୁ ଇନଭାଇଟ୍ ହିଁ କରିବିନି, because ଏଇଟା ତାଙ୍କ ଘର, ଏଇଟା ତାଙ୍କରି ଫ୍ଲାଟ୍, 203 ତାଙ୍କ ଫ୍ଲାଟ୍। ତାଙ୍କୁ ଇନଭାଇଟ୍ କରିବିନି। ଇନଭାଇଟ୍ କରିବି ଅନିଶା ଦିକୁ, because Anisha ଦି ଆସିକି ଦେଖିବା ଦରକାର ଯେ ରିଲ୍ ୱାଇଫ୍ ରିଅଲ୍ ୱାଇଫ୍ ଭିତରେ କିଏ ଭଲ କୋପ୍ ଅପ୍ କରିପାରୁଛି, କିଏ ଭଲ ଘରଣୀ, କିଏ ଭଲ ଘର ସମ୍ଭାଳିପାରେ, ଆଉ କିଏ କ୍ଷୀରର ଭଲ ମୁଲଚାଲ କରିକି ବି ରଖିପାରେ। ଘରର ରିକ୍ୱାରମେଣ୍ଟର ହିସାବ କାହା ହାତରେ ଅଛି।
ସେଇଟା ବି ପଚାରିଥିଲି, ଆଉ ରାଗିଣୀ ଭଲ ଘରଣୀ ନା ଆମର ଅନିଶା ଭାଉଜ ଭଲ ଘରଣୀ, ଆପଣ କ'ଣ କହିବେ?
ମୋ ପାଇଁ ଦୁଇ ଜଣ ଯାକ।
ଶାନ୍ତି ଆପାର୍ଟମେଣ୍ଟରେ ଏମିତି ମଜାମସ୍ତିରେ ସୁଟିଂ ସବୁ ହେଉଥିଲା, ଆପଣ କେତେ ହସଉଥିଲେ ବା ଆପଣଙ୍କ କୋ ଷ୍ଟାର ମାନଙ୍କୁ?
କୋଷ୍ଟାରମାନଙ୍କୁ କେତେ ହସଉଥିଲେ ମୁଁ ଜାଣିନି, କିନ୍ତୁ ରାଗିଣୀରେ ମୋର କନଷ୍ଟାଣ୍ଟଲି ଚାଟର ବକ୍ସ ଥିଲୁ। ଆମର ଆରମ୍ଭ ହେଲେ ଶେଷ ହୁଏ ନା। ତ ସିନ୍ ଡକରା ଆସିଲେ ସିନ୍କୁ ଯାଉ, ପୁଣି ସିନ୍ରୁ ଆସିଲା ପରେ ଚାଲିଥାଏ। ବିହାଇଣ୍ଡ the camera ଏଇଟା ବି ଶୁଣିବାକୁ ମିଳିଥିଲା, ଯେହେତୁ ଆମେ ଦୁଇ ଜଣ ଯାକ କନଷ୍ଟାଣ୍ଟଲି ବଙ୍ଗଳାରେ ଗପୁଥିଲୁ, ଡାଇଲଗ୍ଟା ବଙ୍ଗଳାରେ ଆସିବନି ତ, ଏଇଟା ବି ମୁଁ ଶୁଣିଥିଲି। ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ମୋର 25 ବର୍ଷ କ୍ୟାରିୟର ଭିତରେ ମୋ ହାର୍ଟକୁ ଛୁଇଁଲା ଭଳିଆ ସିନେମାଟେ। ଆଉ ଶାନ୍ତି ଆପାର୍ଟମେଣ୍ଟ ସହିତ ମୋର ଗୋଟେ ଇମୋସନାଲ୍ କନେକ୍ସନ୍ ତିଆରି ହେଇଛି, and all credit goes to ଆମ ଡିରେକ୍ଟର ଅଶ୍ୱିନ। ଏତେ ଭଲ ଭାବରେ ଗୋଟେ କାହାଣୀ ନେଇଛନ୍ତି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ସେ look to, gesture to, posture to ସବୁକିଛି ସେଇଭଳିଆ ଡିଜାଇନ୍ କରିଛନ୍ତି। ସେଇଟା ବହୁତ ସୁନ୍ଦର ହେଇଛି।
ତାହେଲେ ରାଗିଣୀକି କିଏ ମାରିଛନ୍ତି? ମଣ୍ଟୁ ଭାଇ ମାରିଛନ୍ତି ନା ଆଉ କିଏ ମାରିଛନ୍ତି? କିଏ ମାରିଛନ୍ତି? ଟ୍ୱିଷ୍ଟଟା ଆପଣ ଖୋଲିବେ, ମାନେ କ୍ଷୀରବାଲା।
ହୁଏତ ମୁଁ ବି ମାରିଥାଇପାରେ।
କ୍ଷୀର ଭିତରେ ବିଷ ଫିଷ ଦେଇଛନ୍ତି ନା ତଣ୍ଟି ଚିପି ଦେଇଛନ୍ତି?
ମାରିବା ପାଇଁ ବହୁତ କିଛି ଟ୍ରିକ୍ ଅଛି। ହୁଏତ ମୁଁ ମାରିଥାଇପାରେ, ହୁଏତ ଭଙ୍ଗାରବାଲା ମାରିଥାଇପାରେ, ହୁଏତ ପଡ଼ିଶା ଘରର ସେ ଭାଉଜଙ୍କୁ ଏକତରଫା ପ୍ରେମ କରୁଥିବା ଭଦ୍ର ବ୍ୟକ୍ତି ବି ମାରିଥାଇପାରନ୍ତି, ହୁଏତ ଭାଉଜଙ୍କ ସ୍ୱାମୀ ବି ମାରିଥାଇପାରନ୍ତି। ତା ଭିତରେ ହଜାରେ ଗଣ୍ଠି, ଗଣ୍ଠି ପରେ ଗଣ୍ଠି, ଖୋଲିଲେ ଫିଟିବନି ସହଜେ। ପୁଲିସର ଯେଉଁ ଟିମ୍ ଅଛି, ସେ ପୁଲିସ ଟିମ୍ କହିପାରିବ।
ତାହେଲେ ଆପଣଙ୍କର କେଉଁ ଫ୍ଲାଟ୍ ନମ୍ବରଟି ବେଶୀ ଫେଭରେଟ୍ ଆଣ୍ଡ ସେଠି ବିନା ପଇସାରେ ବି ଆପଣ କ୍ଷୀର ଦେଇଦିଅନ୍ତି?
ଅବଭିୟସଲି 203, ଶିବାନୀ ଭାଉଜ।
ସେଇ ଶିବାନୀ ଭାଉଜଙ୍କ ଆଣ୍ଡ ଆପଣଙ୍କର ସେଇ ମାନେ ଯେଉଁ କ୍ଷୀରବାଲାର ସେ ଯେଉଁ ମଜାମସ୍ତି ବାଲା ଅନ୍ଦାଜ ଢଙ୍ଗଟା ଦେଖିବା ପାଇଁ ଦର୍ଶକଙ୍କୁ କେତେ ଭଲ ଲାଗିବ? ଆଣ୍ଡ ଶେଷରେ ଶାନ୍ତି ଆପାର୍ଟମେଣ୍ଟ ଦର୍ଶକଙ୍କ ପାଇଁ କ'ଣ କହିବେ?
ଦର୍ଶକଙ୍କୁ ନିହାତି ଭଲ ଲାଗିବ। ଦର୍ଶକଙ୍କୁ ମୁଁ ଏତିକି ଜିନିଷ ଗ୍ୟାରେଣ୍ଟି ଦେଇକି କହିବି ଯେ ଆପଣ ଯେତିକି ଥର ଭାବୁଥିବେ ଆଚ୍ଛା ଏଇଠି ବୋଧେ ଧରା ପଡ଼ିଯିବ, ସେଇଠି ବୋଧେ ଧରା ପଡ଼ିଯିବ, ଧରା ପଡ଼ିବା ଦୂରେ ଥାଉ, ଆପଣ ଲାଷ୍ଟ ପୁରା 2 ଘଣ୍ଟା ଦେଖି ସାରିଲା ପରେ ଆପଣ ରୁମ ଟାଙ୍କୁରେ ନେଇକି ଘରକୁ ଯିବେ, ଗୋଟେ ଗୁସ୍ ବମ୍ପସ୍ କମ୍ପ୍ଲିଟଲି ଆପଣଙ୍କ ସହିତ ଥିବ। କାରଣ ସୁଟିଂ କଲାବେଳକୁ ଆମମାନଙ୍କୁ ବି ରିପିଟେଡ଼ଲି ଗୁସ୍ ବମ୍ପସ୍ ଆସିଛି। ମାନେ ଆମେ ନିଜେ ବି ଜାଣିନୁ ଯେ ଏଇ ସିନ୍ର କେଉଁ ଜାଗାରେ କ'ଣ ମୁଭମେଣ୍ଟ ଆସିବ। ଆଟ୍ ସିଚୁଏସନ୍ ସବୁକିଛି ଚେଞ୍ଜେସ୍ ହେଉଥିଲା।
ମାନେ
ବଡ଼ କଥା, ଇଣ୍ଡଷ୍ଟ୍ରି ଫାଷ୍ଟ ଟାଇମ୍ ମୋତେ ଗୋଟେ ଡିଗ୍ଲାମର ଲୁକ୍ରେ ଦେଖିଲା, ଯେଉଁଟା ପୋଷ୍ଟର ଆସିଛି, ଥ୍ରୁ ଆଉଟ୍ the cinema ଦେଖିବେ। ନିଜ ସ୍କିନ୍ ଟୋନ୍ର ରେ ଟ୍ୟାନ୍ ଥିଲା, ସେ ଟ୍ୟାନ୍ ପରେ ଆହୁରି ଚାରି ଅଣ୍ଡର ଟୋନ୍ର ମେକଅପ୍ କରାଯାଇଥିଲା ମୋତେ, ଯେଉଁଠିକି ସେଇ ଲୁକ୍ଟା ଆଣିବା ପାଇଁ। ଆଣ୍ଡ ଟୋଟାଲ୍ କ୍ରେଡ଼ିଟ୍ ଅଶ୍ୱିନଙ୍କର, ସେ ସେଇଭଳିଆ ହିଁ ସେ କ୍ୟାରେକ୍ଟର ପାଇଁ ଡିଜାଇନ୍ କରିଥିଲେ। ଆଣ୍ଡ ମୁଁ ଯେତେବେଳେ ବାହାରେ ଥିଲି, ଚଣ୍ଡିଗଡ଼ରେ ଥିଲି ମୋ PhD କାମରେ, ଯେତେବେଳେ ଓଡ଼ିଶା ଆସିଥିଲି ଏ ପ୍ରୋଜେକ୍ଟର ଅଫର୍ ପାଇକି, ସେତେବେଳେ ହିଁ କଥାବାର୍ତ୍ତା ଯେତେବେଳେ ହେଲା, ମୁଁ କହିଲି କି କ୍ୟାରି କରିପାରିବି ତ ବଢ଼ିଆ ହେବ। ସେ ଯେଉଁ ଗୋଟିଏ ବଢ଼ିଆ ହେବ, ଡିରେକ୍ଟରଙ୍କ କନଫିଡେନ୍ସଟା 10,000 ଗୋଟେ ଆକ୍ଟରକୁ ବୁଷ୍ଟ କରେ କି ମୁଁ କ୍ୟାରି ଫରୱାର୍ଡ଼ କରିବି। ଆଣ୍ଡ ମୁଁ କମ୍ପ୍ଲିଟଲି ତାଙ୍କର କଥା ଗୁଡ଼ାକୁ ହିଁ ଓବେ କରି କରି ଗଲି। ସେ ଯାହା କହୁଥିଲେ ମୁଁ ସେଇ କଥା ଗୁଡ଼ାକୁ ମନ୍ତ୍ର ଭଳିଆ ହିଁ ପାଳନ କରୁଥିଲି। ଯାହାଟା ବାହାରିଛି, ଆମେ ଆମ 100% ଦେଇସାରିଛୁ, ପରୀକ୍ଷା ଦେଇସାରିଛୁ, ଏବେ ଫଳ ଆପଣଙ୍କ ହାତରେ।
ଫଳକୁ ପୁରା ସାକାର କରିବା ପାଇଁ ଆଣ୍ଡ ସେ ଯେଉଁ ସରପ୍ରାଇଜ୍ ଗୁଡ଼ିକ ଅଛି ଆପଣମାନଙ୍କ ପାଇଁ, କାହିଁକିନା ବିକି ଭାଇ ଆମର ମଝିରେ କ୍ଷୀର ଦେବେ ଆପଣମାନଙ୍କୁ, ଏଇଟା ପୁରା 100 to 200% ମାନେ ଗ୍ୟାରେଣ୍ଟିର ସହିତ ମୁଁ ଲେଖିକି ଦେଇଦେଉଛି। କ୍ଷୀର ଦେବେ ଆପଣଙ୍କୁ, ଆଉ ଗ୍ଲାସ୍ରେ ଦେବେ କି ବଟଲ୍ ଦେବେ, ସେ ତାଙ୍କ ୱେରେ ଆପଣଙ୍କୁ ଦେବେ କି ସେଇ କେଟିଲରେ ପୁରା ଧରିକିରି ଏମିତି ଆସିବେ, କେଟିଲ୍ ନା ତ ଯେଉଁଥିରେ କ୍ଷୀର ନିଅନ୍ତି, ତ ସେଇଥିରେ ପୁରା ଏମିତି ଧରିକି ଆସିବେ କି ଆପଣଙ୍କୁ କେମିତି କ'ଣ ଢାଳିକିରି ଦେବେ? ଆଚ୍ଛା, ଶାନ୍ତି ଆପାର୍ଟମେଣ୍ଟର କ୍ଷୀରବାଲା ମାନେ ମୋ ବିକି ଭାଇ, ଏବେ ଯଦି ମୁଁ ପଠେଇବି ଆପଣଙ୍କୁ, ମାନେ ଆମ ବଡି ବିଲ୍ଡର, ତାଙ୍କୁ ବି ବଡି ସଡି ଅଛି ପୁରା ୱା, ଜ୍ୟୋତିଙ୍କ ଘରକୁ ଯଦି ଯାଇକିରି କ୍ଷୀରଟା ଦେବେ, ଡୋର୍ ଟୁ ଡୋର୍ ଯାଇକିରି କ'ଣ କହିବେ ଆଣ୍ଡ କ୍ଷୀରଟା କେତେ ଲିଟର ତାଙ୍କ ଘରକୁ ଫାଷ୍ଟ ଯିବ ମୋତେ?
5।
5 ଲିଟର? ଜ୍ୟୋତି 5 ଲିଟର କ୍ଷୀର ପିଉଛନ୍ତି? ଆଚ୍ଛା, କ'ଣ?
ଜ୍ୟୋତିଙ୍କର ଅଧିକା ଏନର୍ଜି ଖର୍ଚ୍ଚ ହେଉଛି, ଜିମ୍ରେ ସିକ୍ସ ପ୍ୟାକ୍ ବଡ଼ି ବନେଇଛନ୍ତି, ଆଉ ସାରା ବର୍ଷ ତାଙ୍କ ପାଖରେ ସିନେମା ହିଁ ସିନେମା। ଆଉ କୌଣସି ହିରୋ ଦେଖାଯାଆନ୍ତୁ ନ ଦେଖାନ୍ତୁ ଯାଆନ୍ତୁ, ଜ୍ୟୋତି ଦେଖାଯାଉଛନ୍ତି। ଜ୍ୟୋତିଙ୍କର ଡେଟ୍ ନାହିଁ, ତେଣୁ ଜ୍ୟୋତିଙ୍କୁ ଟିକେ ଅଧିକା ଏନର୍ଜି ଦରକାର, ସେଥିପାଇଁ ତାଙ୍କ ପାଇଁ 5 ଲିଟର କ୍ଷୀର।
ସମ୍ବିତ ଭାଇଙ୍କ କଥା ଯଦି ଆମର ଆସିବ, ସମ୍ବିତ ଭାଇଙ୍କ ଘରକୁ କେତେ ଲିଟର କ୍ଷୀର ପହଞ୍ଚାଯିବ?
ଆନ୍ନା ରାସଗୁଲ୍ଲା ମାଇଣ୍ଡ ଇଟ୍। ଏବେ ସାଉଥ୍ ହିରୋ ଆମର ସମ୍ବିତ ଭାଇ, ସମ୍ବିତ ଭାଇଙ୍କ ପାଇଁ 4.5, 4.5, because ଛୋଟ ବେବି ଅଛି, ଟ୍ରାଭେଲ୍ କରୁଛନ୍ତି, ତେଣୁ କ୍ଷୀର କ୍ୟାରି କରିକି ବି ଟ୍ରାଭେଲ୍ କରିବେ ହାଇଦ୍ରାବାଦ ଭୁବନେଶ୍ୱର। 4.5 ତାଙ୍କ ପାଇଁ ହେଇଯିବ I guess.
4.5 ହେଇଯିବ ସମ୍ବିତ ଭାଇ, 4.5। ଆଣ୍ଡ ଜ୍ୟୋତି ଆମର 5 ଲିଟର। ଆଚ୍ଛା, ଇଏ ତ ଗଲା ଆମର ଜ୍ୟୋତି ଆଣ୍ଡ ଆମର ସମ୍ବିତ ଭାଇଙ୍କ ବିଷୟରେ କଥା ଆମର ହେଇଗଲା। ଆଚ୍ଛା, ଆମର ମାଲ୍ୟଗିରିର ଲାଲା ଭାଇଙ୍କ ପାଇଁ କେତେ ଦେବେ? ମାନେ ଆମ ଅମ୍ଳାନଙ୍କ ପାଇଁ କେତେ ଲିଟର କ୍ଷୀର ଯିବ?
2।
2?
ହଁ।
ଏତିକି ତ ଆମର ଇକି ଖାଇ ଦେଉଥିବେ।
ନା, ଇକି ଖାଇ ଦେଉଥିବ କି ନାହିଁ ମୁଁ ଜାଣିନି।
ପିଇ ଦେଉଥିବେ, ସରି, ପିଇ ଦେଉଥିବେ।
ବଟ୍ 2 ଏନଫ୍ ଅମ୍ଳାନଙ୍କ ପାଇଁ ମୋର ଯେତିକି ଧାରଣା, because ସେ ଏମିତି ବି ବହୁତ ଏନର୍ଜେଟିକ୍ ଆଣ୍ଡ ବୁଷ୍ଟର। ତାଙ୍କ ସହିତ ମୁଁ ଗୋଟେ ଫିଲ୍ମ କରିଥିଲି, ତ ଦେଖିଛି ତାଙ୍କ ଏନର୍ଜି ଲେଭେଲ୍ ଆଣ୍ଡ ଡେଡିକେସନ୍। ତ I guess 2 ଲିଟର ତାଙ୍କ ପାଇଁ ଏନଫ୍।
ଆମ ଆକାଶ ଭାଇ ଯେ ପୁରା ଚୁପଚାପ ଥାଆନ୍ତି, ପୁରା ମାନେ କାହାକୁ କିଛି କୁହନ୍ତିନି, ମାଛିକି ତ ସେ ମ ବି କୁହନ୍ତିନି ମୋତେ ଯାହା ଲାଗେ। ଆକାଶ ଭାଇଙ୍କ ଘରକୁ କେତେ ଲିଟର କ୍ଷୀର ଯିବ?
3 ଯିବ। ଭାଉଜଙ୍କ ସହିତ ପର୍ସନାଲି ମୁଁ ବହୁତ ଗୁଡ଼ିଏ ସୋସିଆଲ ଆକ୍ଟିଭିଟିଜ୍ ସହିତ ଇନକ୍ଲୁଡେଡ଼। ମୁଁ ଜାଣିଛି ସେ କେତେ ପଶୁପ୍ରେମୀ ଆଉ କେତିକି ଗରିବ ଲୋକଙ୍କୁ ଡୋନେଟ୍ ହୁଏ। ତ ଘରୁ ଯାହା ବଳିବ ସେଇଟା ଗରିବ ଲୋକଙ୍କୁ ଆଉ ଅର୍ଫନେଜ୍କୁ ଡୋନେସନ୍ ପାଇଁ ଯିବ। ତେଣୁ 3 ଲିଟର।
ଓକେ, ତାହେଲେ ଠିକ୍ ଅଛି, ଯିବା ତାହେଲେ ଜ୍ୟୋତିଙ୍କ ପାଖକୁ ପୁଣି ଆଉଥରେ ଟିକେ ଯିବା। ତାଙ୍କ ଘରକୁ ଯିବେ ଆଣ୍ଡ ଡୋରରେ ଛିଡ଼ା ହେବେ, ଶାନ୍ତି ଆପାର୍ଟମେଣ୍ଟ ଦେଖିବା ପାଇଁ ଆସିବାକୁ କହିବେ ଆଣ୍ଡ କ୍ଷୀର ଦେଲା ବେଳେ କ'ଣ ସବୁ ତାଙ୍କ ୱେରେ ତାଙ୍କୁ କ'ଣ କେମିତି କହିବେ?
ଆଜ୍ଞା, ବାଦଲ ତ୍ରିପାଠୀଙ୍କୁ ନମସ୍କାର। ମାନେ ଆପଣଙ୍କ ଡଟ୍ ପେନ୍ର ଚରିତ୍ରକୁ ମୋର ନମସ୍କାର। ବହୁତ ଭଲ ଅଭିନୟ ଆପଣ କରିଥିଲେ, ଆମେ ଆପଣଙ୍କଠୁ ବହୁତ ଇନ୍ସପାୟାର ହେଇଛୁ। ତେଣୁ ଶାନ୍ତି ଆପାର୍ଟମେଣ୍ଟ ଆପଣ ଦେଖିବାକୁ ଆସିଲେ ଆମକୁ ବହୁତ ଭଲ ଲାଗିବ। ଆଉ ଏଇ କ୍ଷୀରଟା ଆପଣଙ୍କ ପାଇଁ ନିମନ୍ତ୍ରଣ ଆକାରରେ ରହିଲା। ପୁରା 5 ଲିଟର ଅଛି, 5 ଲିଟର କ୍ଷୀର ପିଇବେ, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବେ।
ଓକେ, ସମ୍ବିତ ଭାଇଙ୍କୁ କ'ଣ କହିବେ?
வணக்கம் ଆନ୍ନା, କ୍ଷୀର ପିଅନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସନ୍ତୁ।
ଆମ ମାଲ୍ୟଗିରିର ଲାଲା ଭାଇଙ୍କୁ? ଲାଲା।
ମୁଁ ଟୋଟାଲ୍ ସ୍ପିଚଲେସ୍ ହେଇଯିବି, ସେ ଏତେ ଭଲ ଆକ୍ଟିଂ କରିଛନ୍ତି। ତ ତାଙ୍କୁ କେବଳ ଏତିକି କହିବି କି ଭାଇ, କ୍ଷୀର ପିଅନ୍ତୁ, ଶାନ୍ତି ଆପାର୍ଟମେଣ୍ଟକୁ ଦେଖନ୍ତୁ, ସାଙ୍ଗମାନଙ୍କୁ ଦେଖାନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଭାଉଜ ଇକିକି ନେଇକି ଆସିବା ପାଇଁ କହିବେ?
ଓ ସରି, ଭୁଲି ଯାଇଛି। ହଁ, ଭାଉଜ ଆଉ ଇକିକୁ ବି ସାଙ୍ଗରେ ନେଇକି ଆସନ୍ତୁ ଆପଣ।
ଓକେ, ଆକାଶ ଭାଇଙ୍କ ଘରକୁ ଯିବେ, ମୋତେ ଲାଗୁଛି ପୁରା ଆପଣ ବି ପୁରା ସାଇଲେଣ୍ଟ ୱେରେ ଯିବେ। ଆକାଶ ଭାଇ, ଡର ଲାଗୁଥିବ ବୋଧେ ତାଙ୍କ ସାମ୍ନାରେ ଆଉ।
ଇଣ୍ଡଷ୍ଟ୍ରି ଯଦି କାହାକୁ ଡରେନି, that is the person. ହଁ, because ଇଣ୍ଡଷ୍ଟ୍ରିରେ ବହୁତ ଲୋକ ମାନେ ବହୁତ ଜଣ ଜାଣିଛନ୍ତି କି ମୋର ଦୁଇଟା ବଡ଼ ସପୋର୍ଟିଂ ସିଷ୍ଟମ୍, ମୋ ଲାଇଫ୍ରେ କୌଣସି ମିଜରେବଲ୍ ଫେଜ୍ ଆସିଲେ, ଲୋ ଫେଜ୍ ଆସିଲେ, ଆକାଶ ଭାଇ ଆଉ ଜଣେ ହିରୋଇନ୍ ଅଛନ୍ତି 90s ଏରାର, ସେ ଦୁଇ ଜଣ ସବୁବେଳେ ମୋ ପାଇଁ ଛିଡ଼ା ହୁଅନ୍ତି। ତେଣୁ ମୁଁ ସେଇଠି ଯାଇକି ଫ୍ରିଲି କହିପାରିବି। ସେଠି ନିମନ୍ତ୍ରଣଟା ଆକାଶ ଭାଇଙ୍କୁ ପରେ ହେବ, ପ୍ରଥମ ନିମନ୍ତ୍ରଣଟା ଭାଉଜକୁ ହେବ କି ଭାଉଜ, ଆପଣ ଆସିବା ସହିତ ଭାଇଙ୍କୁ ଆଉ ପିଲାମାନଙ୍କୁ ନେଇକି ଆସନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଦେଖିବେ। ଆଉ ଆପଣଙ୍କ ପାଇଁ ମୁଁ ସ୍ପେଶିଆଲି 3 ଲିଟର କ୍ଷୀର ନେଇକି ଆସିଛି। ଆଣ୍ଡ ମୁଁ ଏଇଠି ଆଉ ଗୋଟେ ଜିନିଷ ଖୁଲାସା କରିବାକୁ ଚାହୁଁଛି, ଭାଉଜ ଏମିତିରେ ବି କ୍ଷୀର ଲଭର। ହଁ, ତ ତାପରେ ଆକାଶ ଭାଇଙ୍କୁ ହେବ କି ଭାଇ ନମସ୍କାର, ଆପଣ ଆସିବେ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ବି ସାଙ୍ଗରେ ନେଇକି ଆସିବେ, ନିଜେ ଦେଖିବା ସହିତ ସମସ୍ତଙ୍କୁ ଦେଖେଇବେ। ଆଉ ଆପଣ ଅଥେଣ୍ଟିକ୍ ରିଭ୍ୟୁ ସବୁବେଳେ ଦିଅନ୍ତି, ଅଥେଣ୍ଟିକ୍ ରିଭ୍ୟୁ ବି ଦେବେ। ଆପଣ ଆସିଲେ ଶାନ୍ତି ଆପାର୍ଟମେଣ୍ଟ ଟିମ୍କୁ ଭଲ ଲାଗିବ ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ଆପଣ ଦେଖିବା ସହିତ ଟିକେ ସ୍ପ୍ରେଡ୍ କରାଇଲେ ଆମେ ସମସ୍ତେ ଖୁସି ହେବୁ।
ଓକେ, ଇଏ ତ ଥିଲା ଆମର ହିରୋମାନଙ୍କ, ଇଣ୍ଡଷ୍ଟ୍ରିର ହିରୋମାନଙ୍କ ଘରକୁ ଘରକୁ ଯିବେ ଆଣ୍ଡ କ'ଣ ସବୁ କହିବେ ସେ ଥିଲା। ଏବେ ଆସିବ ଟିକେ ହିରୋଇନ୍ ମାନଙ୍କର ପାଳି। ହିରୋଇନ୍ ମାନେ ହିରୋଇନ୍। ଓକେ, ହିରୋଇନ୍ ମାନଙ୍କ କଥା ଯଦି ଆମେ କହିବା, ସେଇ ଟିକେ ପଳେଇବା ଆମର ଉଷସୀ ଆପା ହରିକାଙ୍କ ପାଖକୁ। ଏବେ ଏବେ ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ବାବୁଶାନଙ୍କ ହିରୋଇନ୍ ହେବାକୁ ଚାହେଁ, ଅରିନ୍ଦମଙ୍କ ହିରୋଇନ୍ ହେବାକୁ ଚାହେଁ, ଅନୁଭବଙ୍କ ହିରୋଇନ୍ ହେବାକୁ ଚାହେଁ, ସମସ୍ତଙ୍କର ସେ ହିରୋଇନ୍ ହେବାକୁ ଚାହୁଁଛନ୍ତି ଏବେ। ତ ଉଷସୀ ଆପାଙ୍କ ଘରକୁ କେତେ ଲିଟର କ୍ଷୀର ଯିବ?
ବଡ଼ ଗରାଖ, ବଡ଼ ଗରାଖ। ଇଣ୍ଡଷ୍ଟ୍ରିରେ ଯେଉଁଟା କେହି ଭାବି ବି ପାରିନଥିବେ ସେତିକି କ୍ୱାଣ୍ଟିଟି ଉଷା ଆପା କିଣିବେ, ଏଇଟା ମୁଁ ଡ୍ୟାମ୍ ସିଓର ହେଇକି କହିବି। ଉଷା ଆପାଙ୍କ ଘରକୁ 30 ଲିଟର।
30 ଲିଟର? ଉଷା ଆପା, ସିରିୟସଲି 30 ଲିଟର ଆପଣ ପିଉଛନ୍ତି କ୍ଷୀର?
35ଟା ବିଲେଇ, ଦୁଇଟା କୁକୁର ଆଣ୍ଡ ରାସ୍ତା କଡ଼ର ବାକି ଷ୍ଟ୍ରେସ୍ ଯାହା ଅଛନ୍ତି, ଯାହା ଷ୍ଟ୍ରିଟ୍ ଡଗ୍ସ ଅଛନ୍ତି, ଏତିକି ମାନଙ୍କୁ ବାଣ୍ଟି ସାରିକି ପୁଣି ଜଏଣ୍ଟ ଫ୍ୟାମିଲି, ତ ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସକୁ ଦେବା ପାଇଁ ତ ନିହାତି 30 ଲିଟର ଦରକାର ପଡ଼ିବ।
ଜ୍ୟୋତି ମିଶ୍ର ଅପାଙ୍କ ଘରକୁ କେତେ ଲିଟର କ୍ଷୀର ନେବେ?
4।
4 ଲିଟର? କ'ଣ ପାଇଁ?
ଫ୍ୟାମିଲି ଛୋଟ, ବହୁତ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଆଜିକାଲି ଖୁଆଉଛନ୍ତି, ତ ଷ୍ଟ୍ରିଟ୍ ଡଗ୍ସ ଆଣ୍ଡ ଫ୍ୟାମିଲି ପାଇଁ 4 ଲିଟର ଏନଫ୍।
ଓକେ, ମୁନ୍ନା ଭାଇ ମାନେ ଆମର ମାମା ମ୍ୟାମ୍ଙ୍କ ଘରକୁ କେତେ ଲିଟର କ୍ଷୀର ନେବେ? ତାଙ୍କ କଥା କହିଲା ବେଳକୁ ମୋ ପାଟି ତ ଚୁପ୍, ମୁଁ ତାଙ୍କ ସହିତ ମଜାକ ହୁଏ।
ମାମା ବାପାଙ୍କୁ କହିବାକୁ ଗଲେ ମୋର ହଠାତ୍ କିନା ମୋ ଚାଇଲ୍ଡ ଆର୍ଟିଷ୍ଟ ପିରିୟଡ଼, ମାନେ ଆମେ ସେତେବେଳେ ଗୋଟେ ସିରିଏଲ୍ କରୁଥିଲୁ ETV ପାଇଁକା, ସେତେବେଳର କିଛି କ୍ଷୀର ରିଲେଟେଡ଼ ମଜାକ ମସ୍ତି ଫ୍ଲାସବ୍ୟାକ୍ରେ ଆସୁଛି, ଯେଉଁଟାକି ମୁଁ ରିଭିଲ୍ କରିବାକୁ ଚାହୁଁନି। ତ ଇନ୍ that we ଯଦି କହିବି, ମୁନା ଭାଇ ବହୁତ ଡାଏଟ୍ କନସିୟସ୍, ତ ତାଙ୍କ ଘରକୁ ସେଇ 2 ଲିଟର୍ସ।
ଶାନ୍ତି ଆପାର୍ଟମେଣ୍ଟ ପାଇଁକି। ଆଚ୍ଛା, ସେ ଯାହା ବି ହଉ, ଆମର କହିବେ ଆପଣ ସେଇ କଥାଟା, ମୁଁ ଆପଣଙ୍କୁ ପୁଣି କହିବି କେମିତି କହିବେ ବୋଲି। ପିଙ୍କି ପ୍ରଧାନ ବାପାଙ୍କ ଘରକୁ କେତେ ଲିଟର କ୍ଷୀର ଯିବ? ତାଙ୍କର ମାନେ ଭାଇନା ତ ଆମର ପୁରା ଆର୍ମି ଲୋକ, ତ କ୍ଷୀର ତ ବେଶୀ ଦରକାର ହେଉଥିବ ନା? ନା, ଆପଣଙ୍କ ୱେରେ ଆପଣ ତ କ୍ଷୀର ବାଲା, ଆପଣ ଜାଣିଥିବେ।
ପିଙ୍କି ପା 7 ଲିଟର, 7 ଲିଟର। ଭାଇନାଙ୍କୁ ବୋଧେ 1 ଲିଟର କି 1.5 ଲିଟର ମିଳିବ କି ନାହିଁ ମୁଁ ଜାଣିନି। ପିଙ୍କି ବାପାଙ୍କୁ ତ ଏକୁଟିଆ 5 ଲିଟର ଦରକାର ପଡ଼ିବ, because ବର୍ତ୍ତମାନ ବହୁତ ଏନର୍ଜି ବର୍ନ କରୁଛନ୍ତି। ଏଇନା କେବଳ ଅଭିନେତ୍ରୀ ନୁହନ୍ତି, ନେତ୍ରୀ। ତାଙ୍କର ପାଦ ପାଦରେ ପଦ୍ମ ଫୁଟୁଛି, ତେଣୁ ତାଙ୍କ ପାଇଁ ତ ପର୍ସନାଲି 5 ଲିଟର ଦରକାର ପଡ଼ିବ।
ଝିଲିକ ଦିଦିଙ୍କ ଘରକୁ କେତେ ଲିଟର କ୍ଷୀର ଯିବ?
1.5।
1.5। ଝିଲିକ ଦିଦି କ'ଣ କ୍ଷୀର ପିଅନ୍ତିନି?
ନା, ତାଙ୍କୁ କ୍ଷୀର ପିଇବା ଜାଣିନି। 1.5ଟା ହେଉଛି ବେବିଜ୍ ମାନଙ୍କ ପାଇଁ। ସିଏ ବହୁତ ଜୁସ୍ ଭଲ ପାଆନ୍ତି, fruit juice, specially orange juice and pineapple juice. ମୁଁ ଯେହେତୁ ତାଙ୍କ ସହିତ 2ଟା ଫିଲ୍ମ କାମ କରିଛି, ସେଇ ହିସାବରେ ଜାଣିଛି। ତ ସେ ଜୁସ୍ ଭଲ ପାଆନ୍ତି, କ୍ଷୀର ପିଇବାଟା ମୁଁ ଜାଣିନି।
ଆମର ରିୟାଙ୍କ ଘରକୁ କେତେ ଲିଟର କ୍ଷୀର ଯିବ? ଆଣ୍ଡ ସେ ଏବେ ନ୍ୟୁଲି ମ୍ୟାରେଡ୍ କରିଛନ୍ତି, ତ ତାଙ୍କ ଘରକୁ କେତେ ଲିଟର କ୍ଷୀର?
ହଁ, ରିୟାଙ୍କ ଘରକୁ 3 ଲିଟର ଯିବ। ରିୟା ଆମର ଡ୍ୟାନ୍ସିଂ ଷ୍ଟାର, ବହୁତ ଷ୍ଟେଜ୍କୁ ଆସିଲେ ତେହଲକା ମଚାନ୍ତି, ବହୁତ ଏନର୍ଜି ବର୍ନ କରନ୍ତି, ନୂଆ ବି ବାହା ହେଇଛନ୍ତି, ତ ତାଙ୍କୁ 3 ଲିଟର୍ସ।
ନୂଆ ବାହା ହେଇଛନ୍ତି, 3 ଲିଟର୍ସ। ଲିପ୍ସା ବି ନ୍ୟୁଲି ମ୍ୟାରେଡ୍ କରିଛନ୍ତି, ତାଙ୍କ ଘରକୁ କେତେ ଲିଟର କ୍ଷୀର ଯିବ?
ଲିପ୍ସା ହାର୍ଡ଼କୋର୍ ଡାଏଟ୍ କରନ୍ତି, ଆଉ ମଝିରେ ମଝିରେ ଭିଗାନ୍ ବି ହେଇଯାଆନ୍ତି ଗୋଟେ ଗୋଟେ ଫେଜ୍ରେ, ତେଣୁ ସେ କେତେ କ୍ଷୀର ପିଇବେ ସେ ଗ୍ୟାରେଣ୍ଟି ଦେଇପାରୁନି, ତ ତେଣୁ ତାଙ୍କ ପାଇଁ 2 ଲିଟର୍ସ।
ପୂନମ, ତାଙ୍କ ପାଇଁ ନା, ସିଏ ବି ତ ଡାଏଟ୍ କରନ୍ତି, ସେ ସବୁବେଳେ ହେଲ୍ଥ କନସିୟସ୍ ଆଣ୍ଡ ସେମିତି ଏମିତି ମିଲ୍କ ଭଳିଆ ହ୍ୱାଇଟ୍ ବି।
ସେ ଯେହେତୁ ମିଲ୍କି ମିଲ୍କି, ସେଥିପାଇଁ ତାଙ୍କୁ 4 ଲିଟର ଦେବା, କାହିଁକିନା ସେ ସେମିତି ମିଲ୍କି ହେଇକି ଥାଆନ୍ତୁ। ମୋତେ ବେଳେବେଳେ ଡାଉଟ୍ ହୁଏ କି ତାଙ୍କ, ହଁ, ବେଳେବେଳେ ଡାଉଟ୍ ହୁଏ କି ତାଙ୍କ ଦେହରେ ବ୍ଲଡ଼ ଅଛି କି ମିଲ୍କ ଅଛି, କାରଣ ସେ ସେତିକି ମିଲ୍କି। ହଁ, ତେଣୁ ତାଙ୍କୁ 4 ଲିଟର ଆମେ ଦେବା।
ଆମ ଧୂଳିଆ ଜନ୍ଦା ମାନେ ଆମ ଏଲିନାଙ୍କ ଘରକୁ କେତେ ଲିଟର କ୍ଷୀର ଯିବ?
ବାପରେ, ଏଲିନା ସୁପର ଏନର୍ଜେଟିକ୍, ତେଣୁ ଏଲିନାଙ୍କ ପାଇଁ ଅନ୍ଦାଜ କାଲକୁଲେଟ୍ କରିବାଟା କଷ୍ଟ। ତଥାପି ମୁଁ କହିବି କି ତାଙ୍କ ପାଇଁ 2.5 ଲିଟର ଏନଫ୍।
ଏଲିନା 2.5 ଲିଟର କ୍ଷୀର ପିଇବ ଆଉ ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବ ନିଶ୍ଚିନ୍ତ। ଓକେ, ଏବେ ମୁଁ ଆପଣଙ୍କୁ ଟାସ୍କ ଦେଉଛି, ସମସ୍ତଙ୍କ ଘରକୁ ଯିବେ, ଯେତେ ଜଣ ହିରୋଇନଙ୍କ ନାଁ କହିଲେ ଡୋର୍ ଟୁ ଡୋର୍ ନକ୍ କରିବେ ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ଦେଖିବା ପାଇଁ କି ତାଙ୍କୁ କହିବେ ଆଣ୍ଡ ତା ସହିତ କ୍ଷୀର ଦେବେ। ଆପଣଙ୍କ ଅନ୍ଦାଜରେ କ୍ଷୀରବାଲା ହେଇକି କେମିତି କ'ଣ ତାଙ୍କୁ ଇନଭାଇଟ୍ କରିବେ। ଓକେ, ଉଷସୀ ବାପାଙ୍କ ଘରକୁ 30 ଲିଟର କ୍ଷୀର ନେଇକି ଯାଉଛନ୍ତି, କେମିତି କେତେଟା ଯିବ ଜାର ଆମର 30 ଲିଟର, ମୁଁ ସେ କଥା ଭାବୁଛି।
ସେଇଟା ମାନେ କୌଣସି ଫର୍ମାଲ୍ ଇନଭିଟେସନ୍ ରହିବନି, because ସେଠି ଏଇଟା ମୁଁ କହିବି ରଖେ କି we are cousins by the way, ଯେଉଁଥିପାଇଁ କି ଏଣ୍ଟ୍ରାନ୍ସ ଗେଟ୍ରୁ ମୋର ବହୁତ ବଡ଼ ଗୋଟେ ଇନଫର୍ମାଲ୍ ଚିତ୍କାରଟା କିଚେନ୍ ପର୍ଯ୍ୟନ୍ତ ଶୁଣାଯାଏ। ତ ଇନ୍ that we, ନାନୀ କ୍ଷୀର, ଏ ନାନୀ ରାଣ ରହିଲା, ଆସିବ ଶାନ୍ତି ଆପାର୍ଟମେଣ୍ଟ ପ୍ରିମିୟରକୁ। ହଁ।
ଉଷସୀ ବାପା ଆମର ସବୁବେଳେ ହାଫ୍ ପ୍ୟାଣ୍ଟରେ ରହିଥାନ୍ତି, ପୁରା ରାଉଡ଼ି ରାଉଡ଼ି ଟାଇପ୍ର ରହିଥାନ୍ତି ପୁରା। ସେଇ ଯେଉଁ ତାଙ୍କ ଘର ଏରିଆ, ସେଥିରେ ପୁରା ସେ ତାଙ୍କର ଯେଉଁ କହନ୍ତିନି ଗୁଣ୍ଡି, ହଁ, ସତରେ ସବୁଦିନ ଏମିତି ହାଫ୍ ପ୍ୟାଣ୍ଟରେ ରହିଥାନ୍ତି ପୁରା।
ଘର ଏରିଆ ନୁହେଁ, ସେ ଟୋଟାଲ୍ ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ଭିତରେ ସି is the Dabangg.
ଆମର ଏବେ ଟିକେ ଯିବା ଜ୍ୟୋତି ମିଶ୍ର ଅପାଙ୍କ, କେମିତି କ'ଣ ତାଙ୍କୁ ଯାଇକି ଇନଭାଇଟ୍ କରିବେ ନା ତାଙ୍କୁ ବି ସେମିତି ଗୋଟେ ରଡ଼ିରେ ଛାଡ଼ିବେ?
ନାଇଁ, ସେଠି ରଡ଼ି ନୁହେଁ, because ସେମାନଙ୍କ ସାମ୍ନାରେ ମୁଁ ଚାଇଲ୍ଡ ଆର୍ଟିଷ୍ଟରୁ ବଡ଼ ହେଇଛି। ତ ଇନ୍ that we, Jyoti ଦିଦି, ଇସ୍ କ'ଣ ଦେଖାଯାଉଛି ମ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଶୁଣ ଜ୍ୟୋତି ଦିଦି, ଆମ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ଆସୁଛି। ହଁ, ମୁଁ ତୁମକୁ ପର୍ସନାଲି ଇନଭାଇଟ୍ କରିବାକୁ ଚାହୁଁଛି, ପ୍ଲିଜ୍ ଆସିବ, ଶାନ୍ତି ଆପାର୍ଟମେଣ୍ଟ ଦେଖିବ। ତୁମର ସେ ଯେଉଁ 24 ଜଣିଆ ସ୍କୁଲ ଫ୍ରେଣ୍ଡର ଗ୍ରୁପ୍ଟା ରଖିଛ, ସେ ଗ୍ରୁପ୍ଟାକୁ ବି ଦେଖେଇବ ଆଣ୍ଡ ଶାନ୍ତି ଆପାର୍ଟମେଣ୍ଟ ପ୍ଲିଜ୍ ସ୍ପ୍ରେଡ୍ କରେଇବ। ଆଣ୍ଡ ତୁମେ ଆସିକି ଛିଡ଼ା ହେଲେ ଆମେମାନେ ବହୁତ ଖୁସି ହେବୁ, because ଆମେ ଇନ୍ସପାୟାର ହଉ ତୁମମାନଙ୍କ ପାଖରୁ।
ମୁନ୍ନା ଭାଇଙ୍କ ଘରକୁ ଯାଉଛନ୍ତି, ମାମା ବାପାଙ୍କୁ ଆପଣ ମାନେ ମାମା ମ୍ୟାମ୍କୁ ଆପଣ ଇନଭାଇଟ୍ କରିବେ, ହଁ, କେମିତି କ'ଣ କରିବେ ତାଙ୍କ ଘରେ? ମୋତେ ଲାଗୁଛି ପୁରା ଡିସିପ୍ଲିନ୍ ୱେରେ ଯିବେ, ଆଉ ତ ସେମିତି ତ ସେଠି ପୁରା ଏମିତି ଚିଲ୍ଲା ଚିଲ୍ଲି ହେଇପାରିବନି କି ମଜାକ ୱେରେ ହେଇପାରିବନି ମେ ବି, ନା ଆପଣ କେମିତି କ'ଣ?
ମାମା ବାପା ନମସ୍କାର, ଭଲ ଅଛ? ବହୁତ ବର୍ଷ ପରେ ଦେଖା ହେଉଛି। ଆକ୍ଚୁଆଲି କ'ଣ କି ଏ କ୍ଷୀରଟା ଦେଇକି ମୁଁ ନିମନ୍ତ୍ରଣ କରିବାକୁ ଆସିଛି। ଆମ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ଆସୁଛି, ତ ତମେ ମୁନା ଭାଇ ଆଉ ଝିଅକୁ ନେଇକି ଯେମିତି ହେଲେ ଫିଲ୍ମଟା ଦେଖିବାକୁ ଆସିବ ପ୍ଲିଜ୍। ହଁ, ରିକ୍ୱେଷ୍ଟ କରୁଛି।
ଓକେ, ପିଙ୍କି ଅପାଙ୍କ ଘରକୁ ଗଲେ ମୋତେ ଲାଗୁଛି ଗୋଟେ ପୋଷ୍ଟରଟା ନେବେ, ଆଗ ଘର ଆଗରେ ଚିପକେଇ ଦେବେ ଆପଣଙ୍କର ଯେଉଁ ପୋଷ୍ଟରଟି ସେ କ୍ଷୀରବାଲାର, ଆଣ୍ଡ ଚିପକେଇ ଦେବେ, ଅପା ରାଣ ରହିଲା ଯିବ ନା କ'ଣ କହିବେ?
ନାଇଁ, ସେଠି ଟିକେ ଘଟଣା ଅଲଗା।
ଓ, ସେ ଘଟଣାଟା କ'ଣ?
ଘଟଣାଟା ହେଉଛି ଏଇଆ କି ବେଲ୍ ମାରିଲା ପରେ ପିଙ୍କି ଅପା ଖୋଲିଲା ପରେ, ଅପା ଇଏ କ'ଣ କଲର୍ କାଇଁ, ଡ୍ରେସ୍ କୋଡ଼୍ କାଇଁ, ଅରେଞ୍ଜ ଛଡ଼ା ତ ଆଉ କିଛି ପିନ୍ଧିବନି ବୋଲି କହିଥିଲ, ତ ଭଗୁଆ ବଦଳରେ ଆଉ କିଛି ପିନ୍ଧିକି ଚାଲି ଆସିଲ। ହଉ ଠିକ୍ ଅଛି, ଏ କ୍ଷୀରଟା ରହିଲା, ତମେ ଏମିତି ମଝିରେ ମଝିରେ ମିସମ୍ୟାଚ୍ କଲର୍ ପିନ୍ଧୁଥାଅ ଅପା, ଆମକୁ ବି ଫ୍ୟାସନ୍ ପାଇଁ ଟିକେ ଇନ୍ସପାୟାର କରୁଥାଅ। ଷ୍ଟିଲ୍ ତମକୁ ରିକ୍ୱେଷ୍ଟ ରହିବ ୱିଥ୍ ଇନଭିଟେସନ୍ କି ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବ, ନିଜ ସାଙ୍ଗ ତଥା ନିଜ ପଲିଟିକାଲ ସର୍କଲର ଲୋକଙ୍କୁ ବି ସ୍ପ୍ରେଡ୍ କରିବ।
ଝିଲିକଙ୍କ ଘରକୁ ଯିବ ଆଣ୍ଡ କେମିତି କ୍ଷୀରବାଲା ହେଇକିରି ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବ ଆଣ୍ଡ ସେ ଯେଉଁ କ୍ଷୀରଟା ବି ଦବ, ତ କ'ଣ ସେମିତି କେମିତି ସବୁ ବସିକି ମୋତେ ଲାଗୁଛି ବଙ୍ଗଳାରେ ହିଁ ଗପସପଟା ହବ।
ମୁଁ ସେଇଥିପାଇଁ ହିଁ ଭାବୁଥିଲି ଯେ
ଟିକେ କହିବେ ସେ ବଙ୍ଗାଳା ୱେରେ ହିଁ କହିବେ, ବେଙ୍ଗଲୀ ଟାଇପ୍ର କେମିତି କ'ଣ କଥା ହେଇକିରି ତାଙ୍କୁ କ୍ଷୀରଟା ଦେବେ।
ঝিলিক দি, ভালো আছিস তুই? শোন না বলছি, জানিস তো আমাদের শান্তি অ্যাপার্টমেন্ট আসছে, রাগিনী তো তোকে ইনভাইট করেছে আমি জানি, তাও আমি আমার মতন করে তোকে ইনভাইট করছি, প্লিজ আসবি, তোর বন্ধু বান্ধব পুরো ইউনিটটাকে নিয়ে, ঝিলিক মোশন পিকচার্সের পুরো স্টাফ সবাইকে নিয়ে আসবি, শান্তি অ্যাপার্টমেন্ট দেখবি আর তোর অথেন্টিক রিভিউটা দিবি কেমন লাগলো।
ଓକେ, ଲିପ୍ସା ଆମର ନ୍ୟୁଲି ମ୍ୟାରେଡ୍ କରିଛନ୍ତି, ତାଙ୍କ ଶାଶୁ ଘରକୁ ଯିବେ। ଶ୍ୱଶୁରଜୀ ତ ଆମର ପୁରା ମାନେ ସାର୍ ତ ଆମର ପୁରା ମାନେ ଯେଉଁ କହନ୍ତିନି ବିନ୍ଦାସ ଲୋକ ପୁରା, ମୋତେ ବଢ଼ିଆ ଲାଗନ୍ତି ସେ। ସୋ ତାଙ୍କ ଘରକୁ ଯିବେ ଆଣ୍ଡ କ୍ଷୀର ଦେବେ, କ'ଣ କହିବେ?
ଅଙ୍କଲ ନମସ୍କାର, ଆମ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ଆସୁଛି, ମୁଁ ଆପଣଙ୍କ ଘରକୁ କ୍ଷୀର ଦେବାକୁ ଆସିଛି। କ୍ଷୀର ଦେବା ସହିତ ଆପଣଙ୍କୁ ଆପଣଙ୍କ ସପରିବାରକୁ ନିମନ୍ତ୍ରଣ କରିବି, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଆସିବେ।
ଏତିକି? ଜିଜୁଙ୍କ ପାଇଁ କିଛି କହିବେନି?
ଆକାଶ ଭାଇଙ୍କୁ ମୁଁ ଅଲଗା କହିଦେବି। କିଏ ଲିପ୍ସା ଆସିବ ତା ମାନେ I call Lipsa କୁ, ଯେହେତୁ ଆମେ ବହୁତ କଣ୍ଟେମ୍ପରାରୀ ତ ସାଙ୍ଗ, ତ ଲିପ୍ସା ଆସିବ, ତା ସହିତ ଆପଣ ବି ଆସିବେ ଭାଇ, ଆଉ ଶାନ୍ତି ଆପାର୍ଟମେଣ୍ଟ ଦେଖିକି ଆପଣଙ୍କ ରିଭ୍ୟୁ କହିବେ।
ଓକେ, ରିୟାଙ୍କୁ କ'ଣ କହିବେ?
ବାପରେ, ରଙ୍ଗଲତା ଆସିବେ ମାନେ ତେହେଲକା ମଚିବ। ଶାନ୍ତି ଆପାର୍ଟମେଣ୍ଟରେ ଲୋକ ଯେତିକି ସସ୍ପେନ୍ସ ଭିତରେ ଅଛନ୍ତି, ଟିକେ ତେହେଲକା ଦରକାର, ମାନେ ରଙ୍ଗଲତାଙ୍କ ଜଲବା। ତେଣୁ ରଙ୍ଗଲତା তুমি আসবে, তোমার বন্ধু বান্ধব তোমার পরিবার সবাইকে নিয়ে আসবে, ঠিক আছে?
ଓକେ, ପୂନମକୁ କେମିତି କ'ଣ ଇନଭାଇଟ୍ କରିବେ?
ହେଇ ପୁ, ଶାନ୍ତି ଆପାର୍ଟମେଣ୍ଟର ପ୍ରିମିୟରରେ ତମ ପାଇଁ ମୁଁ ନିଜେ ଅପେକ୍ଷା କରିଥିବି ଆଣ୍ଡ ମୋ ଏଣ୍ଟାୟାର ଟିମ୍, ଆମର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ତମ ପାଇଁ ଅପେକ୍ଷା କରିଥିବେ। ପ୍ଲିଜ୍ ଆସିବ, ମିଶିକି ମଜା କରିବା, ମିଶିକି ଫିଲ୍ମ ଦେଖିବା ଆଣ୍ଡ ମୁଁ ସିଓର ତମକୁ ନିହାତି ଭଲ ଲାଗିବ। ଆଣ୍ଡ ତମକୁ ଭଲ ଲାଗିଲେ ମୁଁ ଜାଣିଛି ତମେ ଅନକଣ୍ଡିସନାଲି ଫିଲ୍ମକୁ ପ୍ରମୋଟ୍ କର, ସେଇଟା ଆମ ପାଇଁ ବି ସେତିକି ଭଲ ପାଇବା ଦେଖେଇବ, ପ୍ରମୋଟ୍ କରେଇବ।
ଓକେ, ଧୂଳିଆ ଜନ୍ଦା ଆମର ଡ୍ୟାନ୍ସ କରି କରିକି ଯିବେ ନା ଧୂଳିଆ ଜନ୍ଦା ଗୀତରେ? ଏଲିନାଙ୍କୁ କେମିତି କ'ଣ ମାନେ କ୍ଷୀର?
Elina is the icon, Elina is the blaster. ସେ ଏଣ୍ଟର କଲା ମାନେ ଗୋଟେ ବ୍ଲାଷ୍ଟର ସହିତ ହେବ। ଆଣ୍ଡ ଏଲିନାଙ୍କର କୋଇନ୍ସିଡେଣ୍ଟାଲି ଗୋଟେ ଫିଲ୍ମରେ ମୁଁ ବଡ଼ ଭାଇ ହେଇଥିଲି, ତ ସେଇ ହିସାବରେ ଆଣ୍ଟିଙ୍କ ସହିତ ବହୁତ ଭଲ ଇକ୍ୱେସନ୍ ବି ଅଛି। ଏଲିନାକୁ ଇନଭାଇଟ୍ କରିବା ଆଗରୁ ଆଗ ଆଣ୍ଟିଙ୍କୁ ଇନଭାଇଟ୍ କରିବି କି ଆଣ୍ଟି ଆପଣ ଏଲିନା ଆଣ୍ଡ ପୁଅକୁ ନେଇକି, ଯଦି ଅଙ୍କଲ ଆଭେଲେବଲ୍ ଅଛନ୍ତି ଅଙ୍କଲଙ୍କୁ ବି ନେଇକି ପ୍ଲିଜ୍ ଆସିବେ, ଶାନ୍ତି ଆପାର୍ଟମେଣ୍ଟ ଦେଖିବେ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ମୋତେ ପର୍ସନାଲି କହିବେ। ଭଲ ଲାଗିଲେ ଆପଣ ଯେମିତି ଆଶୀର୍ବାଦ କରନ୍ତି ପ୍ରତିଥର ଭଳିଆ ଆଶୀର୍ବାଦ କରିବେ, ଖରାପ ଲାଗିଲେ କାନ ପାଖରେ ଗାଳି ଦେବାର ଥିଲେ ଗାଳି ଦେବେ। ଆଣ୍ଡ ଏଲିନାକୁ କହିବି କି ୱିଦାଉଟ୍ ଏନି ବାଏସ୍ଡ ସିନେମାଟା ଦେଖିକି ନିଜ ରିଭ୍ୟୁ ଆମକୁ ଦେବେ ଆଣ୍ଡ ତାଙ୍କ ୱାର୍ଡ଼ସ୍ ଆମ ପାଇଁ ବହୁତ ମାଇନେ ରଖେ।
ନିଶ୍ଚିନ୍ତ। ମୋତେ ଲାଗୁଛି ଆପଣଙ୍କର ଯେଉଁ କ୍ଷୀରବାଲା ଅନ୍ଦାଜରେ ସମସ୍ତଙ୍କ ଘରକୁ ଯାଇକି ଯେମିତିକି ଇନଭାଇଟ୍ କରିବେ, ସମସ୍ତେ ନିଶ୍ଚିନ୍ତ ଆସିବେ ସିନେମା ଦେଖିବା ପାଇଁ। ଆଉ ଖାଲି ଆପଣମାନଙ୍କର ବାକି ରହିଲା, ଆପଣମାନେ ଆସିଲେ କ'ଣ ସବୁ ସରପ୍ରାଇଜ୍ ରହିଛି ସେଇଟା ଆପଣମାନେ ସିନେମା ହଲ୍ରେ ବସିଥିବେ, ଆପଣଙ୍କ ସହିତ ଘଟିବ ସବୁ। ରହିଲି, ନମସ୍କାର।